ଶୁଣନା, ତତେ ମୋ ନିଖିଲର ଏମିତି ଯୋଗ୍ୟ ସ୍ତ୍ରୀ ହବାକୁ ପଡ଼ିବ ଯିଏ ତା ସ୍ୱାମୀକୁ ସବୁ ସମୟରେ ଯତ୍ନର ସହ ରଖିବ। କିରେ, ପାରିବୁ ତ? ମନେ ରଖିବୁ ନା ମୋ କଥାଟା?
ଶୁଣିଲ ତ ସାନ ବୋହୂମା, ତମ ମା କ'ଣ କହିଗଲେ? ନିଖିଲକୁ ରକ୍ଷା କରିବାର ଦାୟିତ୍ୱ ଏବେ ତମର।
ସ୍ତ୍ରୀର ଧର୍ମ କ'ଣ ଜାଣିଛୁ? ସୁଖରେ ଦୁଃଖରେ ସ୍ୱାମୀ ପାଖରେ ରହିବା, ତାକୁ ସମସ୍ତ ବିପଦରୁ ରକ୍ଷା କରିବା। ତତେ ବି ସେଇଆ କରିବାକୁ ହବ। ମୋ ନିଖିଲର ପାଖେ ପାଖେ ରହିବାକୁ ହବ, ସବୁବେଳେ ତାକୁ ରକ୍ଷା କରିବାକୁ ହବ।
ଶ୍ୟାମା, ତମେ ଏପର୍ଯ୍ୟନ୍ତ ଏଠି ଠିଆ ହେଇଛ କାହିଁକି?
ଏ ମା, ଖାଲିଟାରେ ଠିଆ ହେଇଛି ନା କଣ? ଦିଅନ୍ତୁ ଏଇଟା ମତେ ଦିଅନ୍ତୁ, ଆଉ ଏଠି ଚୁପ୍ ହେଇ ଟିକେ ବସନ୍ତୁ ତ। କଣ ହେଲା ସାନ ବାବୁ, ଆପଣ ଏବେ ବି ଠିଆ ହେଇଛନ୍ତି? କହିଲି ନା ବସିବାକୁ, ବସନ୍ତୁ, ମୁଁ ବ୍ୟାଣ୍ଡେଡଟା ଲଗେଇ ଦିଏ।
ଆହା, ଏସବୁ ବ୍ୟାଣ୍ଡେଡ ଫ୍ୟାଣ୍ଡେଡ କିଛି ଦରକାର ନାହିଁ। ତମେ ବି ନା ସାମାନ୍ୟ ଟିକେ ଫାଟି ଯାଇଛି, ବହୁତ ଟେନସନ ନଉଛ।
ଦରକାର ନାହିଁ କହିଦେଲେ ହେଇଗଲା? କେତେ ଜୋରରେ ଫାଟି ଯାଇଛି ସେଟା ତ ନିଜ ଆଖିରେ ଦେଖୁଛନ୍ତି, ତାପରେ ବି ଏମିତି କଥା କହୁଛନ୍ତି।
ଅଳ୍ପ ଟିକେ ରକ୍ତ ବାହାରିଛି ଶ୍ୟାମା, ତମେ ବି ନା ଠିକ ମାଙ୍କ ଭଳି ହେଇଗଲଣି, ତିଳକୁ ତାଳ କରିଦଉଛ।
ଦେଖନ୍ତୁ ସାନ ବାବୁ, ଅଯଥା କଥା କହି ଜମାରୁ ବି ସମୟ ନଷ୍ଟ କରନ୍ତୁନି। ଚାଲନ୍ତୁ, ଏଇଠି ଚୁପ୍ ହେଇ ବସନ୍ତୁ ତ।
ଆରେ
ବସନ୍ତୁ, ଆପଣ ଏଇଠି ଚୁପ୍ ହେଇ ବସନ୍ତୁ ଆଉ ପାଟିଟା ଚୁପ୍ ରଖନ୍ତୁ ନିଜର। ଦେଖନ୍ତୁ ତ।
ଶ୍ୟାମା, ତମେ ମୋ ମୁଣ୍ଡରେ ବ୍ୟାଣ୍ଡେଡ ଲଗେଇ ପାରିବନି।
ପାରିବିନି? କାହିଁକି ପାରିବିନି ଟିକେ ଶୁଣେ? ଖାଲି ଏ ଗୋଟେ ବ୍ୟାଣ୍ଡେଡ, ମୁଁ ସେଇଟା ବି ଲଗେଇ ପାରିବିନି?
ନା, ପାରିବନି, କାହିଁକି ନା ମୁଣ୍ଡରେ ବ୍ୟାଣ୍ଡେଡ ଲଗେଇବାକୁ ହେଲେ ଚୁଟି କାଟିବାକୁ ପଡେ। ଚୁଟି ଉପରେ ତମେ ବ୍ୟାଣ୍ଡେଡ କେମିତି ଲଗେଇବ ଯେ?
ତାହେଲେ ମୁଁ ଗୋଟେ କାମ କରୁଛି, ଗୋଟେ କଇଁଚି ନେଇ ଆସି ବରଂ ଆପଣଙ୍କର ଫାଟିଥିବା ଜାଗାରୁ ଚୁଟିଟା କାଟି ଦଉଛି, ଜାଗାଟା ଲଣ୍ଡା ହେଇଯିବ। ତାହେଲେ ମୁଁ ବହୁତ ସହଜରେ ବ୍ୟାଣ୍ଡେଡଟା ଲଗେଇ ଦେଇପାରିବି। ରୁହନ୍ତୁ, ମୁଁ ଏବେ ନେଇ ଆସୁଛି।
ଏ ଶ୍ୟାମା, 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 ତମେ ମତେ ନଣ୍ଡା କରିଦବ? ଏତେ ସୁନ୍ଦର ଚୁଟି ମୋର କଇଁଚିରେ କାଟିଦବ ତମେ?
ଏ ମା, ମୁଁ ଆପଣଙ୍କର ସବୁ ଚୁଟି କାଟିଦେବି ବୋଲି କହିଲି ନା କଣ? ଆଉ ଆପଣ ବି ତ କହିଲେ ଯେ ଚୁଟିଟା ନ କାଟିଲେ ମୁଁ ବ୍ୟାଣ୍ଡେଡଟା ଲଗେଇ ପାରିବିନି। ଏତେ ଜୋରରେ ଫାଟି ଯାଇଛି, ତାପରେ ବି ଆପଣ ଏତେ ସାଧାରଣ ଭାବୁଛନ୍ତି କାହିଁକି କୁହନ୍ତୁ ତ ସାନ ବାବୁ? ଚାଲନ୍ତୁ, ଏଇଠି ଚୁପ୍ ହେଇ ବସିବେ। ବସନ୍ତୁ, ମୁଁ ବ୍ୟାଣ୍ଡେଡଟା ଲଗେଇ ଦଉଛି।
ଆଚ୍ଛା ଶ୍ୟାମା, ଏବେ ତମେ ମୋ କଥା ଟିକେ ଶୁଣିବ? ସେଇଠି ଗୋଟେ ମଲମ ରଖା ହେଇଛି, ସେଇଟା ମୋ ମୁଣ୍ଡରେ ଲଗେଇ ଦିଅ, କଷ୍ଟ ବହୁତ କମିଯିବ।
ଠିକ ଅଛି, ମୁଁ ଏବେ ନେଇ ଆସୁଛି, ରୁହନ୍ତୁ। ଆଚ୍ଛା, ଆପଣ ଏପର୍ଯ୍ୟନ୍ତ କାହିଁକି କହିନଥିଲେ?
ନହେଲେ ତମ ଗାଳିଟା ମିସ୍ କରିଦେଇଥାନ୍ତି ନା।
ଠିକ ଅଛି, ବହୁତ କଥା କହିଲେ ଆପଣ। ଦେଖି ବୁଲିକି ବସନ୍ତୁ ତ।
ଆଚ୍ଛା ବାବା, ବସୁଛି ବସୁଛି, ଏଇ ନିଅ।
ଦେଖାନ୍ତୁ ତ ସାନ ବାବୁ।
ଆ
ବହୁତ କାଟୁଛି ନା ସାନ ବାବୁ?
ନା ନା, ଠିକ ଅଛି, ଠିକ ଅଛି।
ଦେଖି, ଦେଖୁଛନ୍ତି ତ କେତେ ଜୋରେ ଫାଟି ଯାଇଛି, ଆଉ ଆପଣ ସେତେବେଳଠୁ କହି ଚାଲିଛନ୍ତି କିଛି ହେଇନି, କିଛି ହେଇନି। ଦେଖାନ୍ତୁ ତ ସାନ ବାବୁ, ରୁହନ୍ତୁ ରୁହନ୍ତୁ। ବାସ୍, ହେଇଗଲା।
Thank you Shyama, thank you so much. ଆଚ୍ଛା, ତମର ଆଉ ଏସବୁ କଥା ଭାବିବା ଦରକାର ନାହିଁ। ତମେ ଭଲରେ ସଂସାର କରୁଛ, ମା ବି ତମକୁ ମନରୁ ମାନି ନେଇଛନ୍ତି। ଦେଖୁଛି ତମର ଦିନ ଗୁଡ଼ାକ କିନ୍ତୁ ବହୁତ ଭଲରେ କଟୁଛି। କିନ୍ତୁ ଶୁଣ, ଏ ପଢ଼ାପଢ଼ି ଛାଡ଼ିକି, ଗୀତ ବାଦ୍ୟ ଛାଡ଼ିକି ଯଦି ତମେ ସ୍ୱାମୀ ସେବାରେ ଲାଗି ପଡ଼ିବ, ଏଇଟା କିନ୍ତୁ ମୁଁ ଜମା ବି ସହିବିନି, କହିଦଉଛି। ଏଇ ପତିବ୍ରତା ସ୍ତ୍ରୀ ମତେ କିନ୍ତୁ ଜମା ଭଲ ଲାଗେନି।
ବାରେ, ଆପଣଙ୍କ ପାଇଁ କରିବିନି, ଏ ପରିବାରର ସମସ୍ତଙ୍କ ପାଇଁ କରିବିନି ତ ଆଉ କାହା ପାଇଁ କରିବି? ଶୁଣେ, ମୁଁ ସବୁ କିଛି ସମ୍ଭାଳିବି। ଆଉ ସ୍ୱାମୀ ସେବା କରିବା ତ ମୋର ଅଧିକାର, କାରଣ ମୁଁ ଆପଣଙ୍କର।
କଣ ଶ୍ୟାମା, ତମେ ମୋର କଣ?
ମୁଁ ଆପଣଙ୍କର ବିବାହିତା ସ୍ତ୍ରୀ, ତେଣୁ ଏଗୁଡ଼ା ମୁଁ ସବୁ କରିବି। ଆଉ ଆପଣ ଏ ବିଷୟରେ କିଛି ବି କହିବେନି।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଜମା ବି କଥା ବଢେଇବିନି। କିନ୍ତୁ ମ୍ୟାଡାମ, ୟା ପରେ ଯେବେ ହଜାର ହଜାର ଲୋକ ତମ ଗୀତ ଶୁଣିକି ତମର ବାହ ବାହ କରିବେ, ଚାରିଆଡେ ତମର ନାଁ ହବ, ସମସ୍ତେ ତମ ଗୀତ ଶୁଣିକି ତାଳି ବଜେଇବେ। ଏଇଟା ହିଁ ତ ମୋର ରିଏଲ ସ୍ୱପ୍ନ, ଏଇଟା ହିଁ ମୋର ପ୍ରାପ୍ତି।
ଆପଣ ଯାହା ଚାହୁଁଛନ୍ତି ସେଇଟା ଯଦି ମୋ କୃଷ୍ଣ ବି ଚାହିଁବେ ତାହେଲେ ସେଇଆ ହିଁ ହବ ସାନ ବାବୁ। ଆଉ ନିଜର ସାଧନାକୁ ଭୁଲି ଯାଇ ମୁଁ ସଂସାର ସମ୍ଭାଳିବିନି ବା ଆପଣଙ୍କର ସେବା କରିବିନି। ଆପଣଙ୍କ ସେବା କରିବା, ଏଇ ପରିବାରର ଖିଆଲ ରଖିବା, ଏଇଟା ତ ମୋର ଦାୟିତ୍ୱ, କର୍ତ୍ତବ୍ୟ। ଆଉ ନିଜର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ନିଜର ସାଧନାକୁ ଜଳାଞ୍ଜଳି ଦେବାକୁ ପଡ଼େ, ଏକଥା ଆପଣଙ୍କୁ କିଏ କହିଛି? ଆଉ ଆପଣ ଯଦି ମୋ ପାଖରେ ରହିବେ ତାହେଲେ ମୁଁ ସବୁ କିଛି କରିପାରିବି।
କଳା କାହ୍ନୁ ଭକ୍ତ ପରା ସିଏ, କଳା କାହ୍ନୁ ଭକ୍ତ ପରା ସିଏ, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି, କଳା କାହ୍ନୁ ଭକ୍ତ ପରା ସିଏ।
କହିଥିଲି ନା, ଏ କିଛି ଦିନ ବିପଦ ତମ ପିଛା ଛାଡ଼ିବନି। ନିଖିଲ ଚୌଧୁରୀ, ଏବେ ଦେଖ, ଖାଲି ଦେଖ ତମର କି ଅବସ୍ଥା ହେଉଛି।
ଇଏ କ'ଣ ଦିଶା, ତମେ ଏଠି?
ମୁଁ ଆକ୍ଚୁଆଲି ଦେଖିବାକୁ ଆସିଥିଲି ନିଖିଲ ଆସିଲେ କି ନାହିଁ।
ନିଖିଲ ଏବେ କେମିତି ଆସିବ? ସେ ତ ନିଶ୍ଚୟ ଆମ ପରେ ବାହାରିଥିବ। ଆଉ ତା ଛଡ଼ା ଯାହା ଘଟଣା ଘଟିଲା ଆଜି।
ହଁ ବୁଝିଲ, ଆକ୍ଚୁଆଲି ମୁଁ ବି ତାଙ୍କ ପାଖକୁ ସେଇ କାରଣରୁ ଆସିଥିଲି, କାଳେ ତାଙ୍କର କିଛି ଦରକାର ଥିବ।
ଆଚ୍ଛା, ସେ ଆସିଲେ ନହେଲେ ପଚାରିଦେବ। ଏବେ ଚାଲ, ତମ ଡିପାର୍ଟମେଣ୍ଟଟା ମୁଁ ଦେଖିଦେଉଛି।
ହଁ
ବଡ଼ ଭାଇ ଆସି ତମକୁ ସବୁକିଛି ବୁଝେଇଦେବ କହିଛି। ଆସ।
ହଁ। ଅଶୋକ, ୟୁ ଫୁଲ୍, ତମେମାନେ କ'ଣ ଭାବିଛ? ଗୋଟିଏ ଛୋଟ ରୁମ୍, ଗୋଟିଏ ଅନଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟରେ ଦିଶା ଚୌଧୁରୀକୁ ବୋକା ବନେଇ ଅଟକେଇ ରଖିବ? ଭୁଲ ଭାବୁଛ ତମେମାନେ। ଏଠିକାର ସବୁଯାକ ଡିପାର୍ଟମେଣ୍ଟ ଗୋଟେ ଦିନ ମୁଁ ହିଁ ଦାଖଲ କରିବି। ଅଶୋକ।
ଦେଖନ୍ତୁ ସାନ ବାବୁ, ଅଫିସକୁ ଯାଉଛନ୍ତି ସେଟା ଠିକ ଅଛି, କିନ୍ତୁ ଆପଣ ପୁରା ସାବଧାନରେ ରହିବେ। ଆଉ କ'ଣ କହିଥିଲି ଆପଣଙ୍କର ମନେ ଅଛି?
ସବୁ ମନେ ଅଛି ମୋର।
ଆପଣ ବେଶୀ କରି ପାଣି ପିଇବେ ଆଉ ଠିକ ସମୟରେ ଖାଇବେ, ମନେ
ଆଚ୍ଛା
ଆରେ ଆରେ
ରହିବ ତ?
ଠିକ ଅଛି,
ନିଖିଲ, ରହ ରହ, କୁଆଡ଼େ ଯାଉଛୁ ତୁ?
ଅଫିସକୁ ଯାଉଛି ମା।
ଅଫିସକୁ ଯାଉଛୁ? ଏତେ ବଡ଼ ବିପଦ ଘଟିଗଲା, ଚାଲ ଚାଲ, କୁଆଡ଼େ ବି ଯିବୁନି।
ଆରେ କୁଆଡ଼େ ନେଇକି ଯାଉଛ?
ନା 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 ନା, ତୁ ଘରେ ରହିବୁ।
ଆରେ ମାମା ମାମା, ପ୍ଲିଜ ପ୍ଲିଜ, ଏତେ ଟେନସନ ନିଅନି ତମେ।
କଣ ଏ ଶ୍ୟାମା, ତୁ ତା ମୁଣ୍ଡରେ ବ୍ୟାଣ୍ଡେଜ କରିଦେଇନୁ?
ଦେଖ ନା ମା, ସେ ତ ବ୍ୟାଣ୍ଡେଜଟା ଲଗେଇବାକୁ ଦେଲେନି।
ବା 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 ବା, ଆଉ ତମେ ଯୋଉ ମୋ ମୁଣ୍ଡରେ ମଲମ ଲଗେଇଦେଲ, ସେଇଟା ତ ମାଙ୍କୁ କୁହ, ନହେଲେ ମାଙ୍କର ମନେ ହବ ଜମା ଔଷଧ ଲଗେଇବାକୁ ଦେଇନି ତମକୁ। ମା, ଶ୍ୟାମା ବହୁତ ଭଲ ଭାବେ ମୋ ମୁଣ୍ଡରେ ମଲମ ଲଗେଇ ଦେଇଛନ୍ତି।
ସେଇଟା ମୁଁ ଜାଣିଛି, ତତେ ମୁଁ ଚିହ୍ନିନି, ତୁ କୋଉ ଭଳିଆ ଜିଦିଆ। କିନ୍ତୁ ବାବା, ତୋ ମୁଣ୍ଡରେ ବହୁତ କଷ୍ଟ ହଉଥିବ, ତୁ ଯା ନା ଅଫିସକୁ ବାବା।
ମା ପ୍ଲିଜ, ମୁଁ ଏକଦମ ଠିକ ଅଛି, ମୁଣ୍ଡ ବି ଠିକ ଅଛି, don't worry, ଏତେ ଟେନସନ ନିଅନି ତମେ। ଶ୍ୟାମା, ଶ୍ୟାମା, ତମେ ଜାଣିଛ ନା, ମା ସବୁବେଳେ ମତେ ଏତେ ପ୍ୟାମ୍ପର କରନ୍ତି, ମତେ ଲାଗେ ଯେମିତି ମୁଁ ଗୋଟେ ଛୋଟ ଛୁଆ। ସେଇଥିପାଇଁ ବଡ ଭାଇ ମଝିଆ ଭାଇ ମୋର ଲେଗ ପୁଲିଂ କରନ୍ତି। ଆଉ ଏବେ ଦେଖୁଛି ମାଙ୍କ ସପୋର୍ଟରେ ତମେ ବି ଆରମ୍ଭ କରିଦେଲ। ଆରେ ତମେ ଦି ଜଣ ମିଶି କେତେ ଯତ୍ନ ନବ ମୋର କହିଲ ଟିକେ।
ଆରେ ନିଖିଲ, ସ୍ତ୍ରୀ ହାତରୁ ସେବା ଯତ୍ନ ଆଦର ପାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏଇ ଦେଖ ନା, ମୁଁ ବି ଏବେ ସୁଜାତା ହାତରୁ ଏଇ।
ଏ ଚୁପ୍। ତମକୁ ମୁଁ କେତେ ଥର କହିଛି ନା, ଯେତେବେଳେ ନାହିଁ ସେତେବେଳେ ଯାହା ମନକୁ ଆସିବ ତାହା କହିବନି। ଦେଖ ପିଲାଟା କେମିତି ଲାଜ କରୁଛି।
ତେବେ ମୁଁ ଗୋଟେ କଥା ତତେ କହିପାରିବି ନିଖିଲ, ମୋ ସାଙ୍ଗେ ଏମିତି ହେଇଥିଲେ ନା ମୁଁ କେବେ ମାନିନଥାନ୍ତି ଜମା। ଠିକ୍ ରାତି ହବା ମାତ୍ରେ ପାଚେରୀ ଡେଇଁ ପାଇପରେ ଚଢ଼ି ମୋ ସ୍ତ୍ରୀ ପାଖରେ ମୁଁ ପହଞ୍ଚି ଯାଇଥାନ୍ତି। ତୁ ବି ଏସବୁ ଟ୍ରାଏ କରିପାରିବୁ, ଦରକାର ପଡ଼ିଲେ ମୁଁ ତୋତେ ଶିଖେଇ ଦେଇପାରିବି।
ହଁ, କଣ କହୁଛ ତମେ ଏସବୁ? ବାପ ହେଇ ପୁଅକୁ ଏଇସବୁ ବୁଦ୍ଧି ଦଉଛ?
ବାବା, କହୁଥିଲି ଯେ ଶ୍ୟାମାଙ୍କ ରୁମକୁ ଯିବା ପାଇଁ ମତେ ପାଇପ୍ ଚଢି କାହିଁକି ଯିବାକୁ ହବ? ମୁଁ ତ ସିଧା କବାଟ ଖୋଲିକି ଯାଇପାରିବି ନା।
ହଁ
ନାଇଁ ମା, ମୁଁ କହୁଥିଲି ଯେ ବହୁତ ଡେରି ହେଇଗଲାଣି, ମତେ ଏବେ ଅଫିସ ଯିବାର ଅଛି। ଠିକ ଅଛି ଶ୍ୟାମା, ମୁଁ ଅଫିସ ପାଇଁ ବାହାରିଲି।
ଆଚ୍ଛା ଠିକ ଅଛି, ଶୁଣନ୍ତୁ,
ବାସ୍, ତମେ ପୁଣି ମାଙ୍କ ଭଳି ମତେ ଟ୍ରିଟ୍ କରନି, ମୁଁ ଆଗରୁ କହିଦଉଛି ତମକୁ।
ଦେଖୁଛ ତ ମା, ସେ ପୁଣି ମତେ ଏମିତି କହୁଛନ୍ତି।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଆସୁଛି।
ଶୁଣ ନା ବାବା ନିଖିଲ, ଯାଉଛୁ ତ ଯା, କିନ୍ତୁ ଟିକେ ସାବଧାନରେ ଯିବୁ ବାବା। ହଁ, ସବୁବେଳେ ତୋରି ସାଙ୍ଗରେ ହିଁ କିଛି ନା କିଛି ଅଘଟଣ ଘଟୁଛି। ଦେଖ ଆଜି ସକାଳେ କେତେ ବଡ ବିପଦରୁ ବଞ୍ଚିଗଲୁ କହିଲୁ। ହଁ, ମୋ ଛାତି ତ ଏବେ ବି ଥରୁଛି ମୋର, କିନ୍ତୁ ସବୁବେଳେ ତୋ ଚିନ୍ତା ରହିବ। ଦେଖି ଦେଖି ଦେଖି, ହାତଟା ଦେଖି।
ଆରେ
ଯିବାବେଳେ ଟିକେ ଠାକୁରଙ୍କ ନାଁ ଧର, ସବୁ ବିପଦ କଟିଯିବ।
ମା, ତମେ ଟିକେ ବି ଟେନସନ ନିଅନି, ଠିକ ଅଛି, ମୁଁ
ହୁଁ, ସାବଧାନରେ ଯିବୁ।
ଆସୁଛି ବାବା।
ହୁଁ।
ଦୁର୍ଗା ଦୁର୍ଗା।
ସୁଜାତା, ସକାଳୁ ବହୁତ କିଛି ହେଇଗଲା, ମୁଁ ଏବେ ଯାଉଛି ଟିକେ ବିଶ୍ରାମ କରୁଛି।
ଆଚ୍ଛା ଶୁଣନା, ତୋର ତ କୃଷ୍ଣଙ୍କୁ ଏତେ ଭକ୍ତି, ତୁ ତ କହୁ କୃଷ୍ଣ ଠାକୁର କୁଆଡ଼େ ତୋ କଥା ଶୁଣନ୍ତି, ସବୁ କଥା ଶୁଣନ୍ତି। ତୁ ମୋ ନିଖିଲ ପାଇଁ କହନା, ଦେଖ ସେଇ ଛୋଟବେଳଠୁ କିଛି ନା କିଛି ଅଘଟଣ ତାରି ସହିତ ଘଟୁଛି। ତୁ କହନା କୃଷ୍ଣ ଠାକୁରଙ୍କୁ ମୋ ନିଖିଲକୁ ଯେମିତି ସାହା ହେବେ, ସବୁ ବିପଦରୁ ତାକୁ ରକ୍ଷା କରିବେ, ତାର ଯେମିତି କିଛି କ୍ଷତି ନ ହବ, କହିବୁ ତ?
ସିଏ ତ ମୋର ରକ୍ତ ମାଂସର କୃଷ୍ଣ ମା, ଆଉ ମୋ କୃଷ୍ଣଙ୍କର କ୍ଷତି କରିବ ଏମିତି କିଏ ଅଛି? ମୁଁ ଢାଲ ହେଇ ଠିଆ ହେଇ ସବୁ ବିପଦକୁ ଅଟକେଇ ଦେବି। କୌଣସି କ୍ଷତି ହବାକୁ ଦେବିନି ସାନବାବୁଙ୍କର, କୌଣସି କ୍ଷତି ନୁହଁ।
ଠିକ ଅଛି, ଠିକ ଅଛି।
ଆଉ ତୋ ମଝିଆ ଭାଉଜକୁ ମୁଁ ତା ଡିପାର୍ଟମେଣ୍ଟଟା ଦେଖିଦେଇଛି।
ମୁଁ ବି ସବୁ କାମ ତାକୁ ବୁଝେଇ ଦେଇଛି। ଦିଶା ନିଜ ଅନୁସାରେ କାମ ଆରମ୍ଭ କରୁ।
ହୁଁ,
ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହବ ଆମେ ତ ଅଛୁ।
ହଁ ହଁ, ଠିକ ଠିକ।
ହଁ, ଅଫକୋର୍ସ ତ ଅଛ। ତା ଛଡ଼ା ମୁଁ ଭାବିଛି ଯେ ମଝିଆ ଭାଉଜଙ୍କ ସହିତ ଗୋଟେ ମିଟିଂରେ ବସିବି। ବ୍ରାଣ୍ଡିଂ ପ୍ରମୋସନକୁ ନେଇକି ମୁଁ ବି ବହୁତ କିଛି ଭାବିଛି, ସେସବୁ ମଝିଆ ଭାଉଜଙ୍କ ସହ ଡିସ୍କସ୍ କରିବି।
ହଁ।
ତା ଛଡ଼ା ତମେମାନେ ବି ମିଟିଂରେ ରହିବ।
ଓ ନିଖିଲ, ଆସିଗଲ ତମେ?
ଓ,
ଅଶୋକ ଆଉ ବଡ଼ ଭାଇ ମତେ ସବୁ ବୁଝେଇ ଦେଇଛନ୍ତି, ମୋର କ'ଣ କ'ଣ ଦାୟିତ୍ୱ ସବୁ କଥା ବୁଝେଇ ଦେଇଛନ୍ତି। ତମର ଆଉ ଚିନ୍ତା କରିବାର ନାହିଁ।
that's ଗ୍ରେଟ୍.
କ'ଣ ହେଇଛି ତମର?
କଣ ହେଲା?
ଯେମିତି ନିଖିଲ ଆସିଲେ ତାଙ୍କୁ କାମ ଦବା ଆରମ୍ଭ କରିଦେଲ। ଆରେ ପିଲାଟା ଉପରେ ଏତେ ବଡ଼ ବିପଦ ଯାଇଛି, ତାଙ୍କୁ ଜଷ୍ଟ ଟିକେ ରିଲାକ୍ସ ହେବାକୁ ଦିଅ ଅଶୋକ, ଏତେ ପ୍ରେସର ଦିଅନି ଏବେ।
ମଝିଆ ଭାଉଜ, ତମେ ପୁଣି ଅଫିସରେ ମୋର ଏମିତି କେୟାର ଜମା ବି ନିଅନି।
ଆରେ ଦେଖୁନ।
ମାନେ ମୁଁ ଏକଦମ ଠିକ ଅଛି। ଘରେ ଏମିତିରେ ଶ୍ୟାମା ଆଉ ମା ଯାହା କରୁଛନ୍ତି ନା, ତା ଉପରେ ତମେ ଯଦି।
କହୁଛି କଣ କି ଦିଶା,
ହଁ,
ନିଖିଲ, ନିଖିଲ, ଆରେ ନିଖିଲ, କଣ ହେଲା?
ଆରେ ନିଖିଲ, କଣ ହେଲା?
ଆରେ ନିଖିଲ, ନିଖିଲ, ଉଠ, ନିଖିଲ, ଉଠ, ଉଠ, ଉଠ।
ନିଖିଲ, ଉଠ ଉଠ ଉଠ।
ଆରେ କେମିତି ପଡ଼ିଲୁ କହ ଆଗ। ଉଠ, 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 ଉଠ। ଆରେ କଣ ହେଲା କହ।
ଆରେ କିଛି ହେଇନି ତ? ଆରେ ତୋ ମୁଣ୍ଡରେ ମାଡ଼ ହେଇଛି ନା କଣ?
ନିଖିଲ, ଦେଖି ଦେଖିକି।
ଆରେ ନିଖିଲ, କଣ ହେଲା ତମର?
ଆରେ କେମିତି ହେଲା ଏସବୁ ଯେ?
ଆରେ ବଥା କରୁଛି କି?
ଠିକ ଅଛି, ଠିକ ଅଛି।
ଆରେ ବାବା,
ରହ ରହ, ଡାକେ
ଦେଖି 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 ନିଖିଲ,
ଜୋରେ ବାଜିଛି କି
ରାମ ଭାଇକୁ।
ଦେଖି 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 ଦେଖି।
କଣ ଦେଖ।
ରାମ ଭାଇ, ରାମ ଭାଇ।
ଆରେ ଦେଖା ଟିକେ ବ୍ଲଡଟା ମୁଁ। ଆରେ ରହ ଟିକେ।
ଆରେ ଆରେ, ଧର ନା ତାକୁ, ଏପଟକୁ ନେଇ ଆସ।
ଆସ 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 ଆସ, ଟିକେ
ଆଣ ଏଠି କଣ?
ଆରେ ସେ ରାମ ଭାଇ କୁଆଡ଼େ ଗଲା?
ଆସ ଆସ, ଏଠି ଏଠି ବସୁ
ଚେୟାରଟା ଭଙ୍ଗା ଥିଲା, ମୁଁ
ହଁ,
ତୁ ଆଗ।
ଜାଣିପାରିଲିନି।
ବସ
ବସ
ଏଇଠି ଏଇଠି।
ବସ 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 ବସ।
ବସ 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 ବସ।
ବସ୍ ବସ୍,
ଆରେ କିଏ
ଏଇ ନେ ନେ, ଟିକେ
ଆରାମରେ ଆରାମରେ।
ଆସୁଛନ୍ତି କି ନାହିଁ ଡାକ ସେପଟେ।
ପାଣି ପି। ନେ ନେ, ପାଣି ପିଇ ଆଗ।
ରାମ ଭାଇ, ରାମ ଭାଇ।
ପାଣି ପି, ପାଣି ପି।
କଣ ହେଲା? ସାନ ବାବୁଙ୍କର କଣ ହେଇଛି?
କଣ ହେଇଛି ମାନେ? ତମେ ଦେଖିପାରୁନ କଣ ହେଇଛି? ସେ ଚେୟାରଟାକୁ ଦେଖ, ଚେୟାରଟାରେ କଣ ହେଇଛି? ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। କଣ ଯେ କର ତମେ ମାନେ?
ଦେଖିଲେ ତ, ଏଇଥିପାଇଁ ହିଁ କୁହେ ଏମାନଙ୍କୁ ରଖିବାର କିଛି ମାନେ ଅଛି? ତମେମାନେ ତ ମୋ କଥା ଶୁଣୁନ। ଆରେ ବାବା, ମାଲିକର କ୍ଷତି ହବା ମାନେ କମ୍ପାନୀର କ୍ଷତି ହବା। ସେଥିପାଇଁ ଆମ ସମସ୍ତଙ୍କୁ ଗୋଟେ ରେସ୍ପନ୍ସିବଲ ହବା ଉଚିତ। ଦେଖିଲ କଣ ଲାଭ ହଉଛି ଦେଖ।
ଆରେ ଦିଶା, ଏସବୁ ଏବେ ଥାଉ।
ମଝିଆ ଭାଉଜ, ଠିକ ଅଛି, ଠିକ ଅଛି।
ଆରେ ଠିଆ ହେଇ ଦେଖୁଛ କଣ? ଯାଇକି ବରଫ ଆଣ।
ହଁ, ମୁଁ ଏବେ ନେଇ ଆସୁଛି।
ଜୋରେ ବାଜି ଯାଇଛି।
ଇଏ କଣ ସବୁ ହଉଛି କହ ତ ନିଖିଲ? ଘରେ ଏତେ ବଡ଼ ଗୋଟେ ବିପଦ ହେଲା, ତୁ ଚେୟାରରୁ ପଡ଼ିଗଲୁ।
ଆସ୍ତେ ଆସ୍ତେ।
ଆରେ ଟିକେ, ହଁ, ଜୋରରେ ଲାଗିଛି ବୋଧେ।
ସମୟଟା ଜମା ବି ଭଲ ନାହିଁ ତୋର, ବୁଝିଲୁ? ତୋ ଲକ୍ ଜମା ଫେଭର କରୁନି।
ଠିକ ଅଛି, ଠିକ ଅଛି। ଏଇ ଜାଗାରେ ଟିକେ ଦେଖିଲୁ।
ନିଖିଲଙ୍କର ଭାଗ୍ୟ ତ ଆଜିଠାରୁ ମୁଁ ଲେଖିବି ବଡ଼ ଭାଇ। ଏଇଟା ତ ଟେଷ୍ଟ, ଫାଇନାଲ ମ୍ୟାଚ୍ ଏବେ ବି ବାକି ଅଛି।
କଣ କହୁଛୁ ତୁ ମଝିଆ ବୋଉ? ମୋ ପୁଅଟା କଣ ପୁଣି ପଡ଼ିଗଲା? ନିଖିଲର ବେଶୀ କିଛି ହେଇନି ତ? କହ ନା, ମୋ ନିଖିଲ ଠିକ ଅଛି ନା?
ଚିନ୍ତା କରନ୍ତୁନି ମା, ନିଖିଲ ଏବେ ଠିକ ଅଛନ୍ତି।
ଇମା, ନିଖିଲଙ୍କର ପୁଣି କଣ ହେଲା?
ଆଉ କହ ନା ବଡ ବୋହୂ,
ମା, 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 ସାନ ବାବୁ ଆଉଥରେ ପଡ଼ିଗଲେ।
ଦେଖ ନା କଣ ହେଇଛି। ସବୁଦିନ ଯୋଉ ଚେୟାରରେ ସେ ବସେ ତାର କୁଆଡେ ଚକ ପୁରା ବାହାରି ଯାଇଛି। ବିଚରା ଦେଖି ନଥିଲା, ପୁଣି ପଡିଗଲା।
ତାଙ୍କର ବେଶୀ ଜୋରେ ଆଘାତ ଲାଗିନି ତ?
ନା, କହୁଛି ତ ତା ମୁଣ୍ଡରେ ଆଘାତ ଲାଗିଛି ନା କଣ, ବରଫ ଆଣି ଲଗେଇଛନ୍ତି। ମୁଁ ଜାଣିନି ତାର କୋଉଠି କଣ ବାଜିଛି କି ନାହିଁ। ରହ ମଝିଆ ବୋହୂ, ମଝିଆ ବୋହୂ, ମଝିଆ ବୋହୂ, ତୁ ମୋ ନିଖିଲକୁ କହ ନା ସେ ଅଫିସରେ କାମ କରିବା ଦରକାର ନାହିଁ, ସେ ଯେମିତି ଚାଲି ଆସିବ। ମୋ ମନଟା ଜମା ବୁଝୁନି, ତାକୁ ଦେଖିବାକୁ ଇଚ୍ଛା ହଉଛି। ସୁନାଟା ପରା, ତାକୁ କହ।
ମା ମା ମା, ଆପଣ ଶାନ୍ତ ହୁଅନ୍ତୁ। ମୁଁ ନିଖିଲକୁ କହିପାରିବି, କିନ୍ତୁ ଶୁଣିବେ କି ସିଏ? ଆପଣ ତ ଜାଣିଛନ୍ତି ଆପଣଙ୍କ ସାନ ପୁଅ କେତେ କାମ ପାଗଳ। ଆଉ ଆପଣ କାହିଁକି ଟେନସନ ହଉଛନ୍ତି? ମୁଁ ତାଙ୍କୁ ପେନ୍ କିଲର ଖୁଆଇ ଦେଇଛି। ଆଉ ତା ଛଡ଼ା ଆମେ ସମସ୍ତେ ତ ଏଠି ଅଛୁ, ଆମେ ସମସ୍ତେ ତାଙ୍କର କେୟାର ନବୁ। ଆପଣଙ୍କ ସାନ ପୁଅର କିଛି ବି ହବନି, ଟ୍ରଷ୍ଟ ମି।
ମା, ମା, ମତେ ଟିକେ ଦିଅନ୍ତୁ ତ, ମୁଁ ମଝିଆ ବାପାଙ୍କ ସହିତ କଥା ହେବି।
ମଝିଆ ବୋହୂ, ହଁ ଶୁଣ ଶୁଣ, ଶ୍ୟାମା ଟିକେ କଥା ହବ। ହଁ ଧର ଧର, ନେ ଧର।
ହଁ ମଝିଆ ବାପା, ଶୁଣ ନା, କହୁଥିଲି ଯେ ସାନ ବାବୁଙ୍କ ମୁଣ୍ଡଟା କଣ ବେଶୀ ଫୁଲିଛି? ତାହେଲେ ଶୁଣ, ଗୋଟେ ପତ୍ର ଅଛି, ସେଇ ପତ୍ରର ରସ ଲଗେଇଲେ ନା ଫୁଲାଟା କମିଯିବ। ମୁଁ ଯଦି ତମକୁ ନାଁଟା କହିଦେବି, ତମେ କାହା ଦ୍ୱାରା ମଗେଇ ଦେଇ ପାରିବନି?
ଏ ଚୁପ୍ କର ତ। ଯେତେ ସବୁ ଭୁଲ ଭାଲ ତୁଟକା ତମ ଗାଁର, ଏସବୁ ଏଠି ଚଳେନି। ଦରକାର ପଡ଼ିଲେ ଆମେ ଏଠି ଏଜୁକେଟେଡ ଡକ୍ଟର ଡକେଇ ଆଣିବୁ ଶ୍ୟାମା। ଏସବୁ ଭୁଲ ଭାଲ ତୁଟକା ଜମା ବି ଆମ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରିବନି, ବୁଝିଲ? ଏ ତମେ ଫୋନ ରଖିଲ, ବିରକ୍ତି କର। ତମ ନିଖିଲଙ୍କ ଜୀବନରେ ତ ଏବେ ଖାଲି ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ। ଶ୍ୟାମା, କଣ କରାଯିବ କହିଲ? ନିଖିଲଙ୍କର ଆଜି ଗାୟିକା ଠାରୁ ବିପଦ ଅଛି। ସେଟା କଣ ମୋର ଦୋଷ? ନା, ମୋର ତ ଓଲଟା ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ଇନଫ୍ୟାକ୍ଟ ଏଟାକୁ ଅଣ୍ଡରଲାଇନ କରିବାକୁ ହବ, ଏଷ୍ଟାବ୍ଲିଶ କରିବାକୁ ହବ, ତେବେ ଯାଇ ସିନା ମା ଗୀତ ଗାଇବାର ପରମିଶନ ଦବା ତ ଦୂରର କଥା, ତମର ମୁହଁ ବି ଦେଖିବେନି ସେ।
କମ୍ପିଟେଟିଭ ମାର୍କେଟରେ ତିଷ୍ଠି ରହିବାକୁ ହେଲେ ଗତ ମାସରେ ଆମର ଯେତିକି ପ୍ରଡକ୍ସନ ହେଇଛି, ଏଇ ମାସ ତାଠାରୁ ଡବଲ ହବା ଦରକାର, ରାଇଟ୍? ହଁ, ପ୍ରଡକ୍ସନ ୟୁନିଟ୍ ଆମେ ବଡ଼ କରିବୁ, କରେକ୍ଟ। ଆଉ ସାଉଥ ଏସିଆରେ ଆମର ଏକ୍ସପୋର୍ଟ ବହୁତ ବଢ଼ିଛି, ସେଥିପାଇଁ ମୁଁ ଭାବୁଛି ଏ ବିଷୟରେ ମୁଁ ଇମିଡିଏଟ୍ ଗୋଟେ ମିଟିଂ କଲ୍ କରିବି।
ନା।
ଦେଖେଇଲ ଠାକୁରେ? କିଭଳି ସ୍ୱପ୍ନ ଦେଖେଇଲ? ତମେ କଣ ମୋର କିଛି ପରୀକ୍ଷା ନେବାକୁ ଚାହୁଁଛ? କୁହ, ମୋର କଣ କିଛି ପରୀକ୍ଷା ନେବାକୁ ଚାହୁଁଛ? ତାହେଲେ ମୁଁ ହଠାତ୍ କରି ସାନ ବାବୁଙ୍କୁ ନେଇ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି? ତମେ କଣ ମତେ କିଛି ଗୋଟେ ଇଙ୍ଗିତ ଦବାକୁ ଚାହୁଁଛ? କୁହ ନା, କୁହ। ମୋର ସାଙ୍ଗେ ସାଙ୍ଗେ ଟିକେ ଆଖିଟା ଲାଗି ଯାଇଥିଲା, ଆଉ ତମେ ଏଇ ଅବେଳାରେ ମତେ ଏମିତି ଗୋଟେ ସ୍ୱପ୍ନ ଦେଖେଇଲ। ଆଚ୍ଛା ଠାକୁରେ, ତମେ କଣ ମୋ ସାନ ବାବୁଙ୍କୁ ରକ୍ଷା କରିବନି? ମୋ ସାନ ବାବୁଙ୍କୁ ତମେ କଣ ସବୁ ବିପଦରୁ ରକ୍ଷା କରିବନି? କୁହ ନା ଠାକୁରେ, ତମେ ତ ମୋର ସବୁ ପ୍ରାର୍ଥନା ଶୁଣ, ସବୁ ପ୍ରାର୍ଥନା। ହଁ, ଆଉ ଠିକ ଯୋଉ ଦିନରୁ ମୁଁ ଠିକ କରିଛି ଯେ ମୋ ଗୀତ ବିଷୟରେ ମୋ ଶାଶୁ ମାଙ୍କୁ ସବୁ କଥା କହିଦେବି, ଠିକ ସେଇ ଦିନଠାରୁ ସାନ ବାବୁଙ୍କ ଜୀବନରେ କିଛି ନା କିଛି ବିପଦ ସବୁବେଳେ ଆସୁଛି। କାହିଁକି ଠାକୁରେ, କାହିଁକି? ଏଇ ତ ଆଜି ସକାଳେ ଦାଢି କାଟିବା ବେଳେ ଗୋଟେ ବିପଦ, ପୁଣି ଅଫିସକୁ ଯାଇ ଚେୟାରରୁ ପଡିଯାଇ ପୁଣି ଗୋଟେ ବିପଦ। କାହିଁକି ଠାକୁରେ, କାହିଁକି? ମୋ ମନ ଭିତରଟା ଯେ କଣ ହଉଛି ସେଇଟା ମୁଁ ତମକୁ ବୁଝେଇ ପାରିବିନି, ପାରିବିନି କୃଷ୍ଣ। ମୁଁ ବରଂ ଯାଏ, ଥରେ ସାନବାବୁଙ୍କ ସହିତ ଯାଇ କଥା ହେଇଯାଏ।